ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି ଆପଣମାନଙ୍କୁ କିଛି ରିକ୍ରୁଟମେଣ୍ଟ, ଅର୍ଥାତ୍ ଆପଣଙ୍କୁ ଶିକ୍ଷକ ରିକ୍ରୁଟମେଣ୍ଟ ଆପଣ ଦେଖିବାକୁ ପାଇବେ। ପ୍ରାୟତଃ PGT recruitment ଉପରେ ଆମେ କଥା ହେବା ଆଜି ଏବଂ କେତେ ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍, କେତେ ରହିଛି ଆପଣ ରେଗୁଲାର ବେସିସ୍ରେ, ଆପଣଙ୍କର କିଛି ଦିନ ପରେ ରେଗୁଲାର ହେଇଯିବ, ସେ ବିଷୟରେ ଆଲୋଚନା କରିବା। ଆଣ୍ଡ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଯାହା ଡିଟେଲ୍ ରହିଛି ମୁଁ ଆପଣଙ୍କୁ ଜଣେଇଦେବି। କେବଳ ଏଇ ଆଡ଼ଭର୍ଟାଇଜମେଣ୍ଟ ନୁହେଁ, ଆପଣ ଯେଉଁ ଦେଖୁଛନ୍ତି ଏଇ ଆଡ଼ଭର୍ଟାଇଜମେଣ୍ଟ ନୁହେଁ, ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଭ୍ୟାରିୟସ୍ ଆଡ଼ଭର୍ଟାଇଜମେଣ୍ଟକୁ ଟଚ୍ କରିବି, ଯାହାଫଳରେ ଆପଣଙ୍କୁ ସବୁ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆଇଡ଼ିଆ ଆପଣଙ୍କୁ ଲାଗିପାରିବ ଆଣ୍ଡ ଆପଣ ତାପରେ ସେଠି ଆପ୍ଲାଏ କରିପାରିବେ। ଓକେ, ତ ଆପଣଙ୍କୁ ଆଡ଼ଭର୍ଟାଇଜ୍ ବିଷୟରେ ମୁଁ ଡିଟେଲ୍ ସବୁ ବିଷୟରେ ଇନଫର୍ମେସନ୍ ଦେବି। ତାପରେ ଆପଣଙ୍କୁ କହି ରଖିବାକୁ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଫାର୍ଷ୍ଟ ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆପଣଙ୍କର 1/1/2020, ଅର୍ଥାତ୍ ନୂଆ ବର୍ଷ ଦିନ ଏଇଟା ରିଲିଜ୍ ହେଇଛି। ଓକେ, ଆପଣ 14/1/2020 ଯାକେ ଡେଟ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। ପାରଳାଖେମୁଣ୍ଡି ଗଜପତିରେ ଆପଣ ରହିଛି ଆଡ଼ଭର୍ଟାଇଜମେଣ୍ଟଟି। ଆପଣଙ୍କର ଏଠି ଭାଇବା ଭଏସ୍ ଟେଷ୍ଟ ହେବ ଆପଣଙ୍କର, ଯାହାକି 14 ତାରିଖ ଦିନ ହେବ ଆପଣଙ୍କର। ଓକେ, ତ ସେଠି ଆପଣଙ୍କର ଦେଖନ୍ତୁ ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ ହେଇଛି ଆପଣଙ୍କ, ସେଇ ଅନୁସାରେ ଆପଣ କରାଯିବ। PGT physics and PGT ଗୋଟେ ଭ୍ୟାକେନ୍ସି ରହିଛି ଆଣ୍ଡ ଆପଣଙ୍କର PGT English ପାଇଁ ଗୋଟେ, ମ୍ୟାଥ୍ ପାଇଁ ଗୋଟେ ଆଣ୍ଡ PGT physics ପାଇଁ ଆଉ ଗୋଟେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ହାଇ ସ୍କୁଲ ଭ୍ୟାକେନ୍ସି ରହିଛି। ଓକେ, ତ PGT physics ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି, PGT ଇଂଲିଶରେ ଗୋଟେ ଆଣ୍ଡ ମ୍ୟାଥରେ ଗୋଟେ। ଓକେ, ତ ଆପଣଙ୍କୁ 13 ତାରିଖ ସୁଦ୍ଧା ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାକୁ ପଡ଼ିବ। ଓକେ, 14 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ବାହାରିଲା, ଭାଇବା ଭଏସ୍ ଟେଷ୍ଟ ହେବ। Application received after the deadline ତ ଆପଣଙ୍କୁ ଧରାଯିବ ନାହିଁ। ଆଣ୍ଡ ଆପଣ ଆପ୍ଲିକେସନରେ ନିଜର ଆକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, ଏକ୍ଜାମିନେସନ୍ ସବୁ ସାର୍ଟିଫିକେଟ୍ ଦେବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଆଣ୍ଡ ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଦେବେ, ୱର୍ଥ ଷ୍ଟାମ୍ପ ଅଫ୍ 5, 5 ଟଙ୍କିଆ ଷ୍ଟାମ୍ପ ଲଗାଇଦେବେ। ପ୍ରୁଫ୍ ରିଗାର୍ଡ଼ିଂ ଟିଚିଂ ଆପଣଙ୍କର experience in as a lecturer ଆପଣ ତାକୁ ବି ଦେବାକୁ ପଡ଼ିବ। ଓକେ, ତ ଏସବୁ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର PG with B.Ed ଥିବା ଦରକାର। ଆପଣଙ୍କ ଆପ୍ଲିକେସନ୍ ଫର୍ମ ରହିଛି, ଆପ୍ଲିକେସନ୍ ଫର୍ମ ଜରିଆରେ ଆପଣ ଆବେଦନ କରିବେ। ଆପଣଙ୍କର ଏନଗେଜମେଣ୍ଟ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ରୂପରେ ଆପଣ ଏନଗେଜ୍ ପାଇବେ, ଏଇଟା ଗେଷ୍ଟ ଫ୍ୟାକଲ୍ଟି ରୂପରେ ଆପଣ ଦିଆଯିବ। ଓକେ, ତ ସେଠି ଆପଣଙ୍କର କ୍ୟାରିୟର ଯେଉଁ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଛି, କ୍ୟାରିୟର ମାର୍କ 60 ମାର୍କ ୱେଟେଜ୍ ଦିଆଯିବ and teaching experience viva voice ଟେଷ୍ଟରୁ 40 mark ଆପଣଙ୍କୁ ଦିଆଯିବ। ଓକେ, ସେଇ ହିସାବରେ ଆପଣଙ୍କୁ ଏଠି ନିଆଯିବ ଆପଣଙ୍କ ମାର୍କ ସିଲେକ୍ସନ୍। ଏଠି କ୍ୟାରିୟର ମାର୍କିଂ ଏଠି ଦିଆହେଇଛି, କେବଳ କ୍ୟାରିୟର ମାର୍କିଂ କରାଯିବ। PDF ଆପଣଙ୍କୁ ଡିସ୍କ୍ରିପ୍ସନ୍ ଯଦି ପାଇପାରିବେ। ଓକେ, ଆପଣ ବି ଗଜପତିର NIC.in ଯାଇ ପାଇପାରିବେ। ଓକେ, ତ teaching capability viva voice 50 20 ମାର୍କସର, 15 ମାର୍କ ଆପଣଙ୍କ ସବଜେକ୍ଟ ଡୋମେନ୍ର ଆଣ୍ଡ ଆପଣଙ୍କର ଆଉ 5 ମାର୍କ ଆପଣଙ୍କର ପଜିଟିଭ୍ ଲିଡରସିପ୍ ଆପଣ କେମିତି ନେଇପାରିବେ, ତା ଉପରେ 5 ମାର୍କ ଆପଣଙ୍କୁ ଦିଆଯିବ। ଓକେ, ତ ଆପଣଙ୍କୁ ଯେଉଁ ଅଦର ଇସ୍ୟୁ ଯାହା ବି ରହିଛି, ଆପଣ ଏଠି ପୁରା ଡିଟେଲ୍ PDF ମାଧ୍ୟମରେ ପଢ଼ିପାରିବେ, ଆପଣଙ୍କୁ ଡିଟେଲ୍ ଜଣାପଡ଼ିଯିବ। ଆଣ୍ଡ ଆପଣଙ୍କର ଯେଉଁ ଦରମା ରହିଛି, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣ ଯଦି ଦେଖିପାରୁଥିବେ ନିଜର ଦରମା। ଓକେ, ତ 23,60,71,400 only per financial year ଆପଣଙ୍କୁ ଯେଉଁ ଦିଆଯିବ ଏଠି ଦରମା। ତେଣୁ ହୋଲ୍ ଗୋଟେ ଇୟର୍ରେ ଆପଣଙ୍କର ଏତିକି ଟଙ୍କା ପାଇପାରିବେ। ଓକେ, ଯେଉଁ ଚାରିଟି ପୋଷ୍ଟ ରହିଛି ଆପଣଙ୍କୁ ସାଙ୍ଗସନ୍ ହେଇଛି ତ ରହିଛି। ଦେନ୍ ଆପଣଙ୍କର ଯେଉଁ ରେଗୁଲାର ଫ୍ୟାକଲ୍ଟି ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆପଣଙ୍କୁ ଦିଆଯିବ ଆଣ୍ଡ ଆପଣଙ୍କୁ ତା ହିସାବରେ ଦରମା ବି ଦିଆଯିବ। ଏଇ ଥିଲା ଗୋଟେ ଏନଗେଜମେଣ୍ଟ, ଯାହାକି ମୁଁ ଆପଣଙ୍କୁ ଦେଖେଇଲି। ନେକ୍ସଟ ଆପଣଙ୍କୁ ଦେଖେଇଦେବି ଏନଗେଜମେଣ୍ଟ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତେବେ ଏଇଟା ଆପଣ ଦେଖନ୍ତୁ, Office of Principal PS Degree College, ଆପଣଙ୍କର ସଇଁତଲିଆ PS Higher Secondary School ସଇଁତଲାରେ ଆପଣଙ୍କର ରହିଛି। ଆଣ୍ଡ ଆପଣଙ୍କର ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ଇଣ୍ଟରଭ୍ୟୁ ଅଛି। 55% ମାର୍କ ଆପଣ ଯଦି PG ଲେଭେଲରେ ଅଛି, ଆପଣ ଇଣ୍ଟରଭ୍ୟୁରେ ଯୋଗଦାନ ଦିଅନ୍ତୁ। କେମିଷ୍ଟ୍ରି ଲେକ୍ଚର ହିସାବରେ ଆଣ୍ଡ ବଟାନି ଲେକ୍ଚର ହିସାବରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ବଟାନି ଜୁଲୋଜି ଲେକ୍ଚର ପୋଷ୍ଟିଂ ମିଳିବ। +2 ଲେଭେଲରେ ଆପଣ ପାଠ ପଢ଼ାଇବେ ଆଣ୍ଡ ଆପଣଙ୍କୁ ରେମୁନେସନ୍ ହେଇଛି ₹10,000 per month ଆପଣଙ୍କୁ ଦିଆଯିବ। ଆପଣଙ୍କର 6/1/2020 ତାରିଖ ଦିନ ଆପଣ ଇଣ୍ଟରଭ୍ୟୁ ଅଛି 10:30 ଟାଇମ୍ରେ। ତ ଆପଣଙ୍କୁ ପ୍ରିନ୍ସିପାଲ ଅଫିସରେ ପହଞ୍ଚିବାକୁ ପଡ଼ିବ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ମାର୍କସିଟ୍ ସହିତ ଆଣ୍ଡ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ସବୁ ଯେଉଁ ଜେରକ୍ସ କପି ସହିତ, ଫଟୋଗ୍ରାଫ ସହିତ। ଆପଣଙ୍କୁ କ'ଣ TA DA ଦିଆଯିବ ନାହିଁ। ସେଠି ଆପଣ ନିଜର ଯୋଗଦାନ କରିପାରିବେ ନିଜର ଇଣ୍ଟରଭ୍ୟୁରେ। ଓକେ, ତ ନେକ୍ସଟ ଆଉ ଗୋଟେ ରହିଛି ରିକ୍ରୁଟମେଣ୍ଟ, ଆପଣ ଦେଖେଇଦିଏ, ଆପଣ ଦେଖିନେବେ। ଦେଖନ୍ତୁ, ଆପଣଙ୍କର ରାୟଗଡ଼ା ଅଟୋନମସ୍ କଲେଜରେ ବି ଆପଣଙ୍କର ଅଛି, ୱାକିଂ ଇଣ୍ଟରଭ୍ୟୁ ଅଛି, ଆପଣ ଯାଆନ୍ତୁ। ଆପ୍ଲିକେସନ୍ କରାହେଇଛି ଆପଣଙ୍କୁ ଲେକ୍ଚର।
ଏଜୁକେସନ୍ ଲେକ୍ଚର ପାଇଁ ଦେଖନ୍ତୁ, minimum education qualification post graduate PG ଯେଉଁମାନେ କରିଛନ୍ତି, ସେମାନେ 55%ରେ ସେମାନେ ଯାଇପାରିବେ and MPhil and PhD ହୋଲ୍ଡରଙ୍କୁ weightage ଦିଆଯିବ। ଏଜ୍ ଲିମିଟ୍ ରଖାହେଇଛି 42 ଇୟର୍ସ ଆଣ୍ଡ ଆପଣଙ୍କର 12/1/2020 ସୁଦ୍ଧା। ରିଲାକ୍ସେସନ୍ ଆପଣଙ୍କର 5 ବର୍ଷ ଦିଆଯିବ SC, ST, women, SEBC, ex-serviceman ଏସବୁ ପିଲାମାନଙ୍କୁ ଆଣ୍ଡ ଆପଣଙ୍କର PWD ବି ଦିଆଯିବ, କିନ୍ତୁ 40% ଆପଣ ଥିବା ଦରକାର PWD। Okay, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଯେଉଁ ରହିଛି 12/1/2020 ତାରିଖ ଦିନ ହେବ ଦିନ 11ଟା ସମୟରେ। ଆପଣ ନିଜର ବାୟୋଡାଟା, xerox copies of certificates and original certificate ସହିତ ଭେରିଫିକେସନ୍ ପାଇଁ ଆପଣ କଲେଜରେ ଯାଇ ପହଞ୍ଚନ୍ତୁ, ଯାହାକି ଆଡ୍ରେସ୍ ରହିଛି ଆପଣଙ୍କ ରାୟଗଡ଼ା ଅଟୋନମସ୍ କଲେଜ, ରାୟଗଡ଼ା। ଓକେ, ଫୋନ୍ ନମ୍ବର ବି ଅଛି, ଆପଣ କଲ୍ କରିପାରିବେ। ନେକ୍ସଟ ରହିଛି ଆପଣ ରିକ୍ରୁଟମେଣ୍ଟ ଦେଖନ୍ତୁ, ଆପଣଙ୍କର ରହିଛି ଭାସ୍କରାଚାର୍ଯ୍ୟ କଲେଜ ଅଫ୍ ଆପ୍ଲାଏଡ୍ ସାଇନ୍ସ। ଏଠି ବି ଆପଣଙ୍କୁ ରିକ୍ରୁଟମେଣ୍ଟ ଅଛି। ଆପଣଙ୍କୁ ଏଠି ଯେଉଁ ରହିଛି 2/1 ସୁଦ୍ଧା ଲାଷ୍ଟ ଡେଟ୍। ଓକେ, ମୁଁ ଏଇଟା ଶୋ କରିବିନି କାହିଁକିନା within 2 weeks last date of receipt application is 2/1, ତେଣୁ ଡେଡ୍ ଲାଇନ୍ ଅବଶ୍ୟ ସରିଗଲାଣି, ଏଇଟା ଶୋ କରିବାନି। ତ ଯାହା ଯେତିକି ରିକ୍ରୁଟମେଣ୍ଟ ଆପଣ ନେଇକି ଆସିଥିଲି, ଆଶା କରିବି ଆପଣଙ୍କୁ ସବୁ ରିକ୍ରୁଟମେଣ୍ଟ ବିଷୟରେ ମୁଁ କ୍ଲିୟର ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ଜିବିସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।